ଆରେ ବାପା ଧନିଆ, ତତେ ଗୋଟେ ପ୍ରଶ୍ନ ପଚାରିବି। ଯଦି ତୁ ଠିକ ଠିକ ଉତ୍ତର ଦେଇଦେବୁ, ତାହେଲେ ତତେ ଗୋଟେ ଖେଳନାର ବଢିଆ କାରଟେ ଆଣିଦେବି।
ପଚାରୁନ, ମତେ ସବୁ ଆସିବ।
ଆଚ୍ଛା କହିଲୁ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ମୁଁ ସେଟା ଜନ୍ମ ହେଇନଥିଲି। ଦେଶ କେତେବେଳେ ମୁଁ ଜାଣିବି କେମିତି?
ଆଚ୍ଛା ବାପା ଧନିଆ, ଗୋଟେ କାମ କର, ତୋ ମାମାକୁ ଯାଇକି ପଚାରିକି ଆସେ ଦେଶ କେବେ ସ୍ୱାଧୀନ ହେଲା। ହଁ, ଆଉ ଗୋଟେ ପ୍ରଶ୍ନ ମନେ ପଇଲା। ଆଚ୍ଛା କହିଲୁ, ମହାତ୍ମା ଗାନ୍ଧୀ କିଏ?
ସେ ଆମ ଗାଁ ଲୋକ ନୁହଁ।
ତୋ ପାଇଁ ଦିଟା ପ୍ରଶ୍ନ ରହିଲା, ଯା ଟିକେ ମାମାକୁ ପଚାରି ଦେଇ ଆସି।
ମା, ଦେଶ ସ୍ୱାଧୀନ କେତେବେଳେ ହେଇଥିଲା ଆଉ ମହାତ୍ମା ଗାନ୍ଧୀ କିଏ?
ବାବା, ଦେଶ କେବେ ସ୍ୱାଧୀନ ହେଇଥିଲା? କେବେ ହେଇଥିଲା? କେବେ ହେଇଥିଲା? କେବେ ଗୋଟେ ହେଇଥିଲା। ହଁ, 1847 ମସିହା ଆଉ ଅଗଷ୍ଟ 15 ତାରିଖରେ ହେଇଥିଲା। ମହାତ୍ମା ଗାନ୍ଧୀ କଣ ଗୋଟେ କରିଥିଲେ, ହେଲେ ମୋର ମନେ ନାହିଁ। ତୁ ଯା, ତୋ ବାପାକୁ ପଚାରିବୁ ଯା।
ବାପା, 1847 ମସିହା ଦେଶ ସ୍ୱାଧୀନ ହେଇଥିଲା। ମହାତ୍ମା ଗାନ୍ଧୀ ମୁଁ କିଏ ତାକୁ ଜାଣିନି, ମୋ ମାମା ବି ଜାଣିନି। ଆମ ମା ପୁଅ ତାଙ୍କୁ ଚିହ୍ନିନୁ, ସିଏ ଆମ ତ ଗାଁର ନୁହଁ।
ଆଚ୍ଛା ଦୀପା, ଦେଶ କେବେ ସ୍ୱାଧୀନ ହେଇଥିଲା? 1847 ମସିହା ଅଗଷ୍ଟ 15। ଏଇ କଥା ତମେ ପୁଅକୁ କହିଛ। କୋଉ ଜନ୍ମ ଜାତକରେ ତମେ ପାଠ ପଢିଥିଲ? ତମେ କେବେ ପାଠ ପଢିଥିଲ ଯେ 1847 ମସିହାରେ ଦେଶ ସ୍ୱାଧୀନ ହେଇଥିଲା? ଆବେ, ଦେଶ ତ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ପିଲାକୁ ତମେ ଏଇଭଳିଆ ଶିକ୍ଷା ଦଉଛ, ପିଲା କଣ ଉନ୍ନତି କରିବ? ଆଉ କଣ କହିଲ, ମହାତ୍ମା ଗାନ୍ଧୀ କିଏ ତାକୁ ଜାଣିନ? ତମ ଗାଁ ଲୋକ ସେ ନୁହଁ। ମହାତ୍ମା ଗାନ୍ଧୀ କଣ ତମ ଗାଁ ଲୋକ ହେଇଥାନ୍ତେ? ଆରେ, ସିଏ ପୁରା ସ୍ୱାଧୀନତା ସଂଗ୍ରାମୀ, ସିଏ ପୁରା ଦେଶ ସ୍ୱାଧୀନ ହେବାରେ ବହୁତ ବଡ଼ ଭୂମିକା ନିର୍ବାହ କରିଥିଲେ। ତମେ ଯଦି ଜାଣିନ ଜିନିଷଟା, ପିଲାକୁ କହିଥାନ୍ତ ସେଇ କଥା, ଯା ବାପାକୁ ପଚାରେ କି ଟ୍ୟୁସନରେ ପଚାରେ କି ସ୍କୁଲରେ ପଚାରେ। ତମେ ଏଇଭଳିଆ ମୂର୍ଖଙ୍କ କାମ ସବୁ କରିଦେଲ। ତମ ଭଳିଆ ମୂର୍ଖ ସ୍ତ୍ରୀ ଲୋକକୁ ବାହା ହେଲେ ମୋ ପୁଅର ଏଇ ଅବସ୍ଥା ହବ। ଆଉ ଦୁନିଆରେ ଯୋଉ ସବୁ ପିଲାମାନଙ୍କର ମା ମାନେ ସବୁ ମୂର୍ଖ ନାହାନ୍ତି ତମରି ଭଳିଆ, ସମସ୍ତଙ୍କ ଅବସ୍ଥା ସେଇଆ ହବ। ମୂର୍ଖ ସ୍ତ୍ରୀ ଲୋକରେ।